ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କର ସୁଗମ ଦର୍ଶନ ନିମନ୍ତେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଶ୍ରୀମନ୍ଦିର ପ୍ରଶାସନ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ ପକ୍ଷରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମଞ୍ଚର ସଦସ୍ୟ ସଦସ୍ୟାମାନେ ସାମୂହିକ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶନାମାକୁ ସମ୍ମାନ ଓ ସ୍ୱାଗତ ଜଣାଇବା ସହିତ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ଓ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଥିଲେ। ଦେଶର ପ୍ରାୟ ସମସ୍ତ ପ୍ରମୁଖ ମନ୍ଦିରରେ ଦିବ୍ୟାଙ୍ଗଙ୍କର ପ୍ରବେଶ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ବେଳେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ସେପରି କୌଣସି ବ୍ୟବସ୍ଥା କରାଯାଇନାହିଁ, ଯାହାଫଳରେ ଦିବ୍ୟାଙ୍ଗ ଭକ୍ତମାନେ ଅସନ୍ତୋଷ ହେବା ସହିତ କ୍ଷୋଭ ପ୍ରକାଶ କରିଛନ୍ତି। ଦୂର ଦୂରାନ୍ତରରୁ ଆସୁଥିବା ଦିବ୍ୟାଙ୍ଗ ଭକ୍ତମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟା ଲାଗି ରହିଥିବା ବେଳେ ବିଭିନ୍ନ ମହଲରେ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ, ଗଜପତି ପ୍ରମୁଖଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ନୂଆବର୍ଷ 2023ରୁ ଦିବ୍ୟାଙ୍ଗ ଦର୍ଶନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିବେଦନ ମଧ୍ୟ କରାଯାଇଛି। ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ସଂଗଠନ ସମ୍ପାଦିକା ଗଜଲକ୍ଷ୍ମୀ ରାୟଙ୍କ ସମେତ ପ୍ରଶାନ୍ତ କୁମାର ନାୟକ, କମଳକାନ୍ତ ସାହୁ, ସୁଭାଷ ଚନ୍ଦ୍ର ଗୌଡ଼, ସସ୍ମିତା ପ୍ରଧାନ, ଜୟନ୍ତୀ ଦାସ, ଅମୃତା ପଟ୍ଟନାୟକ, ରାଜକିଶୋର ପାତ୍ର ଏବଂ ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନାମ ପ୍ରଶାନ୍ତ କୁମାର ନାୟକ। ମୁଁ ବାବା ଏକାମ୍ବରେଶ୍ୱର ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରସାର ସମ୍ପାଦକ, ସଭାପତି।
ଆଜ୍ଞା, କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍ ଆମର ହେଉଛି, ଆମର ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଭାରି ଆମର ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କର ଭାରି ଅସୁବିଧା ହେଉଛି, ଦର୍ଶନ କରିପାରୁନୁ। ପୁରୀ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇକି ଆମେ ଭାରି ଖୁସି ହେଲୁ, କିନ୍ତୁ ସେ ଟାଇମ୍ ଦେଇଛନ୍ତି ଏକ ମାସ ପର୍ଯ୍ୟନ୍ତ। କିନ୍ତୁ ଆମେ ଚେଷ୍ଟା କରୁଛୁ ଇଏ ପୁରୀ ପ୍ରଶାସନ, ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆମର ଟିକେ ସାହାଯ୍ୟ କଲେ ଆମେ ଏଇ କାମରେ ଆମେ ଦର୍ଶନ କରିବା ଉପକୃତ ହେବୁ ବୋଲି ଆଶା କରୁଛୁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ ବହୁତ ସମୟ ଆପଣ
ବହୁତ ବହୁତ ବାର କୋର୍ଟ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ତାପରେ ହାଇକୋର୍ଟ ବି ଅର୍ଡ଼ର ଦେଇସାରିଲେଣି। ତାପରେ ଆମର ସେଠି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁକା କିନ୍ତୁ ପ୍ରଶାସନ ଟିକେ ଜୋର କଲେ ଆମ ପାଇଁକା ଟିକେ ସୁବିଧା ହୁଅନ୍ତା ବୋଲି ଆଶା କରୁଛୁ। ପ୍ରଶାସନ ତରଫରୁ କିଛି ହେଇପାରୁନି, କିନ୍ତୁ ଆମର ଭାଇ ଭଉଣୀମାନେ ଦର୍ଶନ କରିପାରୁନାହାନ୍ତି। ଏମିତିକି ମାନେ ବାହାରେ ଇଏ ପତିତ ଦର୍ଶନ କରି ଫେରିକି ଯାଉଛନ୍ତି। କିନ୍ତୁ ଉତ୍ତର ଦ୍ୱାର ପଟେ ରାସ୍ତା ଆସିକି କରାଗଲେ ଆମେ ଟିକେ ଆଉ ସୁବିଧା ହେବ ଆମ ପାଇଁ। ସେଠିକି ରାମ୍ପ କରିଦେଲେ ଆମର ଦର୍ଶନ କରିବା ଟିକେ ହେବ।
କ'ଣ ଅସୁବିଧା ହେଇଛି, କାହିଁକି ଆଜି?
କିନ୍ତୁ ଗୋଟେ ଦୀର୍ଘ ଦିନ ହେବ ଗୋଟେ ଦାବି ରହିଆସିଥିଲା କି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏଣ୍ଟ୍ରି ପାଇଁ କୌଣସି ପ୍ରପର ବ୍ୟବସ୍ଥା ନଥିଲା, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅଛି ଏବଂ ହାଇକୋର୍ଟ ମଧ୍ୟ ଅର୍ଡ଼ର କରିଛନ୍ତି କି ବ୍ୟବସ୍ଥା କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯେହେତୁ ହେଇପାରିନାହିଁ, ଦେଶର ସମସ୍ତ ଅନ୍ୟ ଯେତେକ ପ୍ରମୁଖ ମନ୍ଦିର ଅଛି ପ୍ରତ୍ୟେକ ମନ୍ଦିରରେ ରହିଛି, ପ୍ରାୟତଃ ରହିଛି ବ୍ୟବସ୍ଥା ଏଇ ଦିବ୍ୟାଙ୍ଗମାନଙ୍କ ଯାତାୟାତ ପାଇଁ। କିନ୍ତୁ ରିକ୍ୱେଷ୍ଟ କରୁଛୁ ଏଠି ଶ୍ରୀମନ୍ଦିରରେ ମଧ୍ୟ ସେହିପରି ବ୍ୟବସ୍ଥା କରାଯାଉ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନୁରୋଧ କରୁଛୁ ବା ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର ବ୍ୟବସ୍ଥା କରାଯାଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।